ଖଣ୍ଡିବ ବୋଲିଣ କରିଛି ବଡ଼ ହରିସା କରେ ସଂସାରେ ଗିରିଜାଙ୍କ ବର ଗୁହାରି ଶୁଣିଲ ନାହିଁ ଗରଳ ବିଷପାନ ଗଙ୍ଗା ତୀରରେ। ଘଷି ଘଷି ଦିନ ହେଲା କାରଣ ଘଣ୍ଟା ବାଜୁଛି ଜଗତେ ଘର କରି ନିରନ୍ତରେ ବା ବୁଦ୍ଧି ନଦୀ। ଭରସା କରିଅଛି ଆଶା ହେ ପ୍ରଭୁ ମାର ଲୋକ ନୟନ ଚରାଚର ମଧ୍ୟେ ଚତୁର୍ବର୍ଗ ଦାନ ତୁମେ ଦିନା ଦେ ପାର ସୁଖ କର୍ମ ଆଏ ବୋଲା ତୁମେ ଅନନ୍ତରେ ଶୁଣ ସୁଜନରେ କହୁଅଛି ବୀଣାକାର। ତ୍ରେତୟା ଯୁଗରେ ତଙ୍ଗ ଋଷିର ଜନମ 14 ସୁତ ହେଲେ ମହାଋଷି ଯଜ୍ଞ ବାଜିବ ପାପ ତଳେ। ଏକ ଜଣ ଅତ୍ୟନ୍ତ ଖୁରା ଆଉ ଥିଲେ 13 ଜଣ ନୂଆ ହୋଇଲେ ଲୋକେ ସଂବତ୍ସର। ଶିରେ କରଯୋଡ଼ି ପାଦ ତଳେ ପଡ଼ି ଶୁଣିମା ଦେବ ଈଶ୍ୱର 13 ପୁତ୍ର ମୋର ନୂଆ ହୋଇଲେ ଯେ ତୁମର କରତା। ଆପଣା ଦେହକୁ କଳ୍ମଷ କରଣ ଜାତ କଲେ ଚଉମତା 13 ଜଣ। ପଇତା କାନ୍ଦରେ ଜୀବ ନିରନ୍ତରେ ପାଣି ଦଣ୍ଡ କରୁଥିବ ଶ୍ରୀ ଗଙ୍ଗା ଧରିବା ବାଲୁକା ଛାପିନ ପ୍ରଣାମ କରିଣ ତହୁ ପାଦୁକା ପାଇବ ନାଗର ଜଣ ଗାଇବ ଧାମ ଯାତ୍ରା। ଦିନ ଠାରୁ ମେରୁ ଘର କରେ ପାତ କରୁ ହେବ ପାର ସୁଜନର ଶୁଣ ସମାଚାର ମୋ କରି ଜନ୍ମତା। ଉମାଙ୍କ ଆଗରେ ଶିବ ପୁରାଣରେ କହୁଛନ୍ତି ଶରଧର। କହେ ଦଶରଥ ଜାତିରେ ଗୌଡ଼, ଗଙ୍ଗା ଗ୍ରାମରେ ଘର, ତିନି ପିଣ୍ଡ ହେଲା ନାନା ରହିଅଛି ମୋର ବାବା ପାଦେ।
ବାବା ହେ ଧବଳେଶ୍ୱର ତୋ ଗାଁ ମନ୍ଦିର ଦରବାର ବାବା ତୁଇ ବ୍ରହ୍ମଣୀ। ତାଳ ପତ୍ର ଖର ଖର ମଣି ଡାକ ଦେ, ତେର ଭୁକୁତେ ତୁମେ ସେବାରେ ଲାଗ। ମୁଡ଼ି ଗୌସିଂହ ପାଟଣା ରାଜ୍ୟରେ ଡାକ ପଡୁଛି ବାବା କଣାର ଭୋଳା। ପ୍ରଭୁ ହରିହର ଧମ ପାମର ତୋତେ ମୁଇଁ ବନ୍ଦି ବିବାହ ଦୟା ଥାଉ।
ହଇଲେ ହର, ଦେଲେ ବର, ସେବା ଛାଡ଼ି, ଆଉ ଘଣ୍ଟେ ସେବା କର।
ଏତେ ସେବା କରିବୁ, ସେବା କରି କରି ମନ ମାଡ଼ି ବାପା ପୁଡ଼ି ଏଟା ହୋଇ ଏଟା ହୋଇଗଲା, ସେବା କରିପାରିବୁ ନାହିଁ।
ହେଲେ ଓ ସେବାର ଫଳ, ସେବାର ଫଳ ସେ ଶ୍ରୀଫଳ ହେ, ଶ୍ରୀଫଳ।
ସେବାର ଫଳ। ଶ୍ରୀଫଳ ବୋଇଲେ?
ଶ୍ରୀଫଳ ବୋଲେ ବୁଝନି? ଏ ସେ ତିନି ଅଖିଆ, ତିନି ଅଖିଆ।
ତିନି ଅଖିଆ ବୋଇଲେ?
ତିନି ଅଖିଆ ବୋଲେ ବୁଝନି? ଏ ପଇଡ଼, ଏ ପଇଡ଼।
ସେ ହେତୁ ନଡ଼ିଆ।
ନଡ଼ିଆ, ନଡ଼ିଆ।
ନଡ଼ିଆ।
ହଁ।
ସେ ଶ୍ରୀଫଳ ହୋଇଥିବ।
ହଇ।
ତାକୁ ଗଛରୁ ତୋଳି ଆଣିବ।
ହଇ।
ଈଶ୍ୱରଙ୍କ ହାଲକୁ ନେବ।
ହଇ।
ମିଶି ଦେବ।
ହଇ।
ଭୋଗ ଲଗେଇଦେବ।
ହଇ।
ଭାବ ଖଣକେ ଖରା।
ହଇ।
ଖଣକେ ଭରା।
ହଇ।
ଆମ ବେଟେ।
ହଇ।
ଶିବ କଟେ।
ହଇ। ଏ ମାନକ ମୁଠୁଟି ପଣ୍ଡେ।
ତାହା ନୁହେଁ, ଖଟିଆ କାମ ଦେବ।
ଦେବ।
ଧନିକି ଧନ ଦେବ।
ଦେବ।
ସୁନା ଧାନ ଗଜା ହେବ।
ଦେବ।
ଭାଇମାନଙ୍କ ମନୋକାମନା ପୂର୍ଣ୍ଣ ହେବ।
ଦେବ।
ସେ ଯନ୍ତ୍ର ରଖିଛନ୍ତି ଏବଂ ଏ ଗାଁ ପୁରୋହିତ
ଶିବ ଶଙ୍କର। ଏହେ, ଲୋଟଣି ପାରା ଥିଲେ ଏବେ ପଟେ ଦେଖାଯାଉନି କୁଆଡ଼େ। ଲୋଟଣି ପାରା ପଟେ ଦେଖାଯାଉନି। ଚୁଟିଆ ଚୁଟି ହେଲେ ଚଲବା କେ?
ଚଟିଆ କାହିଁ ଚଲବା?
କୁଚକୁଚି ତେରେ ହେଲେ ଚଲବା? କୁ ଖାଇବ ନା?
ନାଇଁ ଚଲେ।
ତାହା ବି ନି ଚଲେ। ବୋଲେ ଇନର କାହିଁ ପାଇଲ ସେ ପରୁଆ ପୁରୀ?
ପରୁଆ ନାଇଁ ନ?
ନାଇଁ ନ।
ପଲାସ କନ୍ଦରେ ଭରିଛନ୍।
ପଲାସ କନ୍ଦରେ ସବୁ ବୁଢ଼ା ନା।
ବୁଢ଼ା ପରୁଆ, ବୁଢ଼ା ପରୁଆ ତ।
ତାର ବାଲ ଝରି ଗଲା ନ ତ କାଲ ଲିଟି ଦେଖୁଛ ତୋର ପଚିଆ, ତୋର ପଚିଆ ହେଇ ବସଲା। ହେ, ନାଇଁ ଚલો।
ନାଇଁ ଚલો। ଚଲବେ?
ଚଲବେ?
ହଁ।
ହଉ, ତାହେଲେ ଠିକ ଅଛି। କାଁ ବୋଇଲେ?
ଲୋଟଣି ପାରା ହୋଇ ତ ଭୂମି ଗୁଡ଼ିକ ଫୋପାଡ଼ି ଦେଲେ।
ହଁ।
ତାପରେ ଗୋଟେ ଟାଞ୍ଚୁଣି।
ଏ ହେ, ଟାଞ୍ଚୁଣି ବୋଇଲେ କଣ ହେ?
ଟାଞ୍ଚୁଣି ବୋଇଲେ ବୁଝରେ?
ନାଇଁ।
ଏ ପୁରା ରଫା, ରଫା।
ଓ, ରଫାକେ ତୁମର କଣା ବୋଇଲେ ଟାଞ୍ଚୁଣି ବୋଲଛ।
ହଁ, ଆମେ ହେନ୍ତା ବୋଲଛୁ।
ଆମର ଚଲନ ଭଲ ନାଇଁ।
କାଁ ବୋଲଛ?
କାଁ ବୋଲଛ ଆମେ ଜାନିଛ?
ହଁ।
ଏ ତଲଚେପଟି ଘଙ୍ଗଟା, ତାହି ଲାଗିଥିବା ଲମଟା।
ହଁ। ହଁ।
ଆରେ ଚେପିର ଗୁଞ୍ଜେ ଜାନିଛେ।
ହଁ।
ପହିଲେ ସେଟା ନି କହିଲ, ତା ଲାଗିଥିବା ଭିଡ଼ି ଭାଇ ହେ ଘଣ୍ଟା କେ ଅଧା ଘଣ୍ଟା କେ ଅଧା ଏକର। ଅଧା ଘଣ୍ଟା କେ ଅଧା ଏକର।
କ୍ଲିୟର।
ବାବା।
ହଁ।
ଏ ଝୁଟି ରଫା ପତ୍ର ଅଛି। ଚଲବା ତ? ହଉ, ଚଲବା। ଓ ପୂଜାରୀ, ଟିକେ ପ୍ରତିଷ୍ଠା କର ନୂଆ ରଫା। ଠିକ ଅଛି? ଇଟା ଚୁଲି ରଫା ହେ। ହଁ, ଏଇଟା ରଫା ଠେଠ ଟିକେ ଟିକେ ଦେଖସି।
ଦେଖ, ଦେଖ।
ଶୁଖା ଝୁରି, ବଡ଼ି ବାଇଗଣ, ପାତଲଘଣ୍ଟା, ଶୁଖୁଆ ଚିଙ୍ଗିରି, ସବ୍ ଖାନେ କେ ଖଟର ବଢ଼େ ପୁରୁ ସତ ମେହେରପୁରା। ହଁ, କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପରେ ସତ।
ହଁ। ଆରେ।
ହେଲେ ଉଆ ଭାତ ଖାଇ ପାରଜାନେ।
ଏ ଛାତର କ୍ୟା କରେ? ଏ ଛାଇନ କ୍ୟା କରେ?
ହଁ, ହଁ।
ଆରାମ ସେ ଖାଇଦେବେ।
ନାଇଁ ଚଲେ। ନାଇଁ ଚଲେ। କାଁ ହେଲା ଯେ ନାଇଁ ଚଲେ? ତମେ ନାଇଁ ସହି ପାରବାରଟା। ହଁ। ଓହୋ, ଦିନେ ଦୁଇ ଦିନର କଥା ହେଲେ ବି ହଁ ବଲତ। ହଁ, ହଁ। 40 40 45 ଦିନ ତକ ତମ ନଷ୍ଟ ଏନ୍ତା ଚାଲିଥିବା। ହଁ। କେନ୍ ଦିନେ ଦଉଛ ଗିଲା କରି। ହଁ। କେତେବେଳେ ଟାଇଟ୍ ବି ହେଇଯାଉଛେ। ହଁ। କେନ୍ ଦିନ ହଉଛେ ବି, କେନ୍ ଦିନେ ନି ହେବାର। ହଁ, ହଁ। ତ ମୋର କହେବାର ମାନେ, ହଁ। ଆରେ 13 ଭୁକ୍ତା ଗୁଲେ ହେଇକିରି ବସିଦେମା। ହଁ। ପ୍ରସାଦ ବାଢ଼ିଦେମା, ମଝିରେ ନିଆଁ ଟିକେ ରଖିଦେମା, ଆର୍ ଶୁଖୁଆ ଗୁଟ ଟିକେ ରଖିଦେମା। ହଁ, ଆରେ ଶୁଖୁଆ ଏସା ନି ସେ କି ବିଷର ନେସି। ହଁ, କାଁ କରି ପଚର? ଆରେ ଶୁଖୁଆକେ ନୁନ୍ ଚରେଇ ଦେଇଥିସି। ଆଚ୍ଛା। ହେତି ଏସା ବିଷର କିଛି ଯଦି ପାପ ନି ଥାଏ। ହଁ, ହଁ। ଶୁଖୁଆର ଗୁଟ ଟିକେ ନିଆଁରେ ଦେମା, ଦେବରୀ ହାତେ ଝାଡ଼ି, ବୁଝଲ କି ନି? ତାର ବାସନାକେ ଦେଖବ ଅଲୁଆ ସଟ୍ ସଟ୍। ଚଳିବନି? ଆରେ ତାହା ନୁହେଁ, କହିଲେ ହର, ଦେଲେ ବର, ଇ ସେବା ଛାଡ଼ି ଆଉ ଖଣ୍ଡେ ସେବା କର।
ଏ ଅନ୍ଧାରେ ଏତେ ସେବା କରିବ, ସେବା କରି କରି ମନ ମାଡ଼ି, ବାପା ବୁଢ଼ୀ ବେତା ହୁଏ, ବେତା ହୁଏ, ତମେ ଆଉ ସେବା କରିପାରିବ ନାହିଁ।
ତାହେଲେ ଓ ସେବାର ଫଳ, ସେବାର ଫଳ ସେ ସଜ୍ଜନ ହେ ସଜ୍ଜନ।
ସଜନା ବୋଇଲେ?
ସଜନା ବୋଇଲେ ବୁଝନି?
ନାଇଁ।
ଆରେ ମୁନଗା, ମୁନଗା।
ମୁନଗା।
ହଁ।
ମୁନଗା ଟିକେ କହିଲେ ସଜନା।
ହଁ, ହଁ।
ଆମେ ମୁନଗା ବୋଲୁଛୁ, ସଜନା।
ହଁ, ଆମେ ସଜନା ବୋଲୁଛୁ।
ସେ ସଜନା ହୋଇଥିବ।
ହଏ।
ତାକୁ ଗଛରୁ ତୋଳି ଆଣିବ।
ହଏ।
ତାକୁ କେତେ ଲମ୍ବ?
କେତେ ଲମ୍ବ ଥାଏ?
ତାକୁ 4 ଆଙ୍ଗୁଳ।
ଏ ହେ, 4 ଆଙ୍ଗୁଳ କାହିଁ କାଟିବ?
ସିଝିବା ପାଇଁ।
ହଁ, ସିଝିବା ଜଲଦି, ତାପରେ ସିଝି ପାରବା। ହଁ, ହଁ।
ତାପରେ ଗୋଟେ ଛେତକା।
ଏ ହେ, ଛେତକା ବାଲା କଣ ହେ?
ଛେତକା ବାଲା ବୁଝେ।
ଆହା, ମାର ଖାଇବ ଚରଣ ଭାଇ। ଛେତକା କଣ ହେ?
ଛେତକା ବାଲା ବୁଝେ।
ନାଇଁ।
ତେଲୁଣି।
ଓ, ତେଲୁଣି। ହଁ। ମାନେ ସେ ସିଝିବା, ସଜନା ସିଝିବା ପାଇଁ।
ତାପରେ ଗୋଟେ 3 କେଜିଆ।
ଏ ହେ, ହଁ। 3 କେଜିଆ ବୋଲେ?
3 କେଜିଆ ପାଇଁ।
ନି ହେଲା କଥାବାର୍ତ୍ତା ମାନେ ସବୁ କହୁଛ ତୁମେ।
ହଁ?
ଏଇଟା ୟୁଟ୍ୟୁବ ଲାଗିଛେ, ଇଆଡ଼େ ସିଆଡ଼େ ନାଇଁ କହ, ମାର ଖାଇବ ଯେ ଲୋକ ଜାନଲେ।
ଆପଣ ବୁଝିପାରିଲେନି?
ହଁ। ତୋର ବେଲୁକି ଆଉଛେ, 9 ବାଜଲେ ଯା ଉଠୁଛ। ବେଲେ ଆମକୁ ତାପରେ ପାଖରେ ଦରକାର, ମିସ୍ କଲ୍ ବି ଦେଖାନି।
ଦେଖାନି।
ହଁ।
ତୁମରଟା ଭଲ ଭଲ।
ହଁ।
ଏ ଗୋଟେ ତୁରମୁଜ।
ଏ ହେ, ଗୁଟେ ତୁରମୁଜ। ହଁ। ବୁଢ଼ା ହେଲ ନ। ଆଗା ତୁରମୁଜ ବୋଲଛ ସେ। ଓ, ସଡ଼କ ରାସ୍ତା ବି ଟିକେ ଦେଖେଇ। ଆଚ୍ଛା, ତାହେଲେ ବସ। ଆରେ ମୋର ବଉଳ ଚମ୍ପା ଫୁଲ, କାଲିଆ ସୁନା ତ, ମୋର ବଉଳ ଚମ୍ପା ଫୁଲ, କାଲିଆ।
ଚାଲୁଥିଲେ ହଲୁଥାଏ, ଚାଲୁଥିଲେ ହଲୁଥାଏ, ରଘୁନାଥ, ମୋର ବଉଳ ଚମ୍ପା ଫୁଲ, କାଲିଆ ସୁନା ତ। ଛାଡ଼ି ଯା ରେ ଚିନ୍ତା ଜର, ଛାଡ଼ି ଯା ରେ ଚିନ୍ତା ଜର, ମୁନୁଗା ଚେର ତ, ମୋର ବଉଳ ଚମ୍ପା ଫୁଲ, କାଲିଆ ସୁନା ତ। ଗୀତେ କହେ ଦଶରଥ ରେ, ଗୀତେ କହେ ଦଶରଥ, ଫୁଲ, କାଲିଆ ସୁନା ତ, ଶିବ ଶଙ୍କର ହେ। ଓହୋ। ହଁ, ଫେର୍ ବି ଟିକେ ଖାଲି ଠିକ୍ ରହିଗଲା। ତାହେଲେ ଢୋଲ, ଢୋଲ ଟିକେ ଦିଅ।
କେନ୍ତା ମାରଲେ ବାହାରଲେ ଦେଖ, ଏଇଠି ଦେଖ।
ବଡ଼ ଜମି ତ। ହଁ। ଢୋଲ ପରେ କରେଇ ନେବା।
ଏଟା ହଉଛି ଶିବଙ୍କର ତାଣ୍ଡବ ନୃତ୍ୟ।
କେନ୍ଟା? ଏଟା କୁମାର ଘରର ମାଲ ଆର୍ ଘସିଆ ଘରର ଛାଲ। ଦୁଇଟାକେ ଲଗେଇ ଦେଇକି ଢୋଲ ହେଇଛି।
ଯେନ୍ଟା ଗୁଟେ କେନ୍ଟା କହ, କେନ୍ଟା ମାରବ?
କେନ୍ଟା ମାରବ?
ଅମିତ କ୍ରିଏସନ, ବିଆର ମିଡିଆ ନି। ହଁ, ଦେଖ।
ପ୍ରମୋସନ ହେଇଗଲା।
ଆଉ ତାହେଲେ ତିନି ଚକିଆ ବୁଲଡୋଜର।
ବୁଲଡୋଜର।
ଠିକ ଅଛି। ପଡ଼ିଲେ ହର, ଦେଲେ ବର, ଇ ସେବା ଛାଡ଼ି, ଆରେ ମୋର ମାହାଜିର ସେବା କର।
ମୋର୍ ମାହାଜିର ସେବା କର। କାଣା ତୋର ମାହାଜି ଏଡ଼େ ବଡ଼ ସେବା ନାଇଁ କରିକରି, ତୋର ମାଝି ସେବା ଚନ୍ଦନ ଭାଟିଏ କରିବା।
ହଁ। ଇ ସେବା କଲେ କାଁ କରବ? ପହଲା ଦିନ ମାରିଦେଲେ ସେ ତମର କୁହା ଚାବିଆ ଦେଖ ଛୁଟଉଛେ। ଇତି କାଁ ଫାଇଦା ଅଛି ହୋ? କିଛି ଫାଇଦା ନ, ଭୁକେ ମରବାର ବିନା କିଛି ନାଇଁ। ହଁ।
ବୁଝିଲ?
ଆର୍ ମରା ମୋର ମାହାଜି ଯଦି ସେବା କରିଥିବ, ହଁ। 50 କେନ୍ଦ୍ର ଧରି ନିଅ ପାନି ଆର୍ ସେତି ଦଉଛେ କି PhD ପାନି ମାନେ। ପାନି ଜୁରେ ଯଦି ଆଇନ ଦେଇଥିବ, ହଁ। କେନ୍ଦ୍ର ଯଦି ବୁଲି ନେଇଯିବ, ହଁ। ଆଉ ଏଇଟା ସେ ରାଜୁ ଘର କାଏ ଯଦି ବୋଲି ପଶିଗଲ, ହଁ। କି ସେ ଡଡୁଆ ଘର ବୋଲ କି ମିସ୍ତ୍ରୀ ଘର ବି ବୋଲ, ମତଲବ ନାଇଁ ନ।
ହଁ, ହଁ।
ଉପରି ଯାହା ବି ହଉ ଚେକି ଦୁଇ ଯା ଦେବା।
ହଁ।
ଆରେ ଗୁରସ୍ ଚା ନି ହେଲେ ବି ଲାଲି ଚାହା ଟିକେ ପୁର୍ଗି ପୁର୍ଗା କରି ଦେବା। ହେ ଲାଭ ତ କାଁ ଲାଭ ଅଛି, କାଁ ଫାଇଦା ଅଛି? ନାଇଁ ନ।
ଶୁଣ ତ।
ହଁ।
ବାବା ଅର୍ଡର କରୁଛନ୍।
କାଁ ବୋଲଛ?
ଗୋଟିଏ ଘୋଟକ।
ଏ ଘୋଟକ ବୋଲେ?
ଘୋଟକ ବୋଲେ ବୁଝ ରେ?
ହଁ, ହଁ।
ଘୋଡ଼ା।
ଘୋଡ଼ା ଚନ୍ଦନ ଭାଟି ନାଇଁ ମିଲେ।
ହଁ?
ନାଇଁ ମିଲେ।
ଥିଲେ ରାଜେଡି
ଆର୍ ହଁ, ଆଗେ ରଜା ମହାରାଜାଙ୍କର ବେଲକେ ଥିଲେ।
ଚନ୍ଦନ ଭାଟି ଛୁଟା।
ଇଠାଇ ଯଦି ଲୁଣବ ନିଖେ, ହଁ। ଖୁସରି ବଲବ ବେଲେ ମୁଡ଼ା ମୁଡ଼ା ମିଲছে।
ସେଟା ଚଲିବନି।
ଖୁସରି ନାଇଁ ଚଲେ।
ନାଇଁ ଚଲେ।
ବୋଲେ, ସେ କଥା ହୋ।
ହଁ।
ଘୋଡ଼ା ତ ଇନ ନାଇଁ ନ।
କୈଳାସ କନ୍ଦରେ ହରିଜନ।
ଯେ କୈଳାସ କନ୍ଦରେ ଯେନ୍ ଦୁଇ ପଟ ଘୋଡ଼ା ନି ଅଛନ୍, ହଁ। ହେ ପଟ ମହାନ ମୁସ୍କିଲ ହେଇଯାଇଛେ।
କେନ୍ତା?
ଆଜି ବାବା କୋଉଠି ଥିଲେ?
ଆଜି ଥିଲେ ପ୍ରତାପ ସାଗର ପଡ଼ା।
ବଲାଙ୍ଗୀର ପ୍ରତାପ ସାଗର ରୁଡ଼ି ପଡ଼ା।
ହଁ।
ଆଜ କେନକେ ଆଇଲେ?
ଚନ୍ଦନ ଭାଟି।
ଚନ୍ଦନ ଭାଟକେ ଆଇଲେ।
ହଁ।
ଯେତେବେଳେ ନେଇ ଆସଲା, ଦେଲେ ବସ ଷ୍ଟାଣ୍ଡ ବାବାକେ ଉତରେଇ।
ହଁ। ହଁ।
ଏରା ଘୋଡ଼ା ଉଲ୍ଲା ବଜର ଘର ଫାଲେ।
ଆଚ୍ଛା।
ହଁ, ହଁ। ପଡ଼ିଛେ ଲାଇନ ଜୁରି ଥି। ଲାଇନ ଜୁରି ପଡ଼ିକେ ତାର ମଧ୍ୟେ ଆଗର ଘୁଲି ନି ପଲେଇ ଯାଇଛି।
ଘୁଲି କେନ୍ତା କଣ?
ହଁ।
ଘୁଲି ବୋଲେ କାଣା ହୋ?
ଘୁଲି ବୋଲେ ଆଣ୍ଠୁଟା।
ହେନ୍ତା ବି ବୋଲତା ନା।
ହଁ, ଆଣ୍ଠୁଟା।
ଗୁଲି, ଗୁଲି, ଗୁଲି ବୋଲ।
ଓ, ଗୁଲି, ଗୁଲି। ହଁ, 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 ହେଇଥିବା। ଆରୁ ଯେନ୍ ଆଜ ପଡ଼ି ମାଇ ଘୋଡ଼ା ନି ଅଛେ, ହଁ। ଏଇଟା ମହାନ ମୁସ୍କିଲ ହେଇଯାଇଛି।
କେନ୍ତା ହେଇଛି?
ପହଲା ବି ଏତ୍କି ଲୋକ ଲାଗି ନା ପଚରା। ଆଜ୍ଞା ଘରେ ଡେରା ଦେଲେ ଆମର ଫେର ପଡ଼ା ସେ କଲ୍ୟାଣ ମଣ୍ଡପ।
ହଁ।
ସେ ଲାଷ୍ଟ କେ। ସେନକେ ଦେଖିଦେଲା ଯେତେବେଲେ ଘୋଡ଼ା ଛଅଟା ଫେଲ ଲାଗିଛେ, ବୁଝଲ କି ନି? ଭର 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 ପବନ ମାରୁଛେ।
ହଁ।
ଆକର କେ ଦେଖିକିରି ଘୋଡ଼ା ହେନେ ନି ଯାଇଛେ କମଲେ। ହଁ, ହେ କେନେ ଚଲବା ଆରୁ? ହଁ, ହେ କମଲାଲା ଘୋଡ଼ା ଚଲବା।
କମଲାଲା ଘୋଡ଼ା।
ହଁ।
ଏ ବାବାଙ୍କର ପାଦୁକା ଯେନେ ନେଇକରି ଯାବ, ପ୍ରତ୍ୟେକ ଜାଗାରେ।
ଦେଖ, ୟୁଟ୍ୟୁବ ବାଲେ ଏଇଟା ଜାନିଥ। ବାବାର ପାଦୁକା ଯେନେ ଝିଟି ଦେଲେ, ହଁ। ସବୁ ଚଲବା। ହଁ। ପର୍ଚା ଚଲବା। ହଁ। ତ ଝିଟିକି ଚଲବା ଏଇଟା। ହଁ। ହଉ, ଠିକ ଅଛି। ଘୋଡ଼ା ଟିକେ ଘୋଡ଼ା ବାଲା ଭାଇ ଟାନି ବସଲେ ହେଲେ ହେବା କେ? ହେଁ? ଆଉ, ମୋ ନାତି ଲାଗି ଝଟକା ସାରି ଆଉଛି। କାଟିଆ, ଇଟା ଝରକା ତେ ପିଲା ଲୋକ ଦୁଇଟା ପିନ୍ଧଲେ ନି ହେଇପାରେ, କେନ ପକାଇ ବି ଦେବୁ, ବୁଝଲୁ କେ? ଇଟା ଗୁଟେ ପିନ୍ଧିବୁ, ଏ? କାହିଁକି ପକା? ହଁ, ପଟିଆଟା ପିଲାମାନେ ଗୁଟେ ଗୁଟେ ପିନ୍ଧସନ୍ ନା।
ଗୋଟେ ଧର, ଗୋଟେ ଧର।
ଏ ଛତା ଧର, ଛତା। ପାନିକେ ପଢେଇ ଛାକା ଛତା, ବୁଝିଲୁ? ଯଦି ଘୁର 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 କରବା ନି ଯେ, ଛତାକେ ଖପୁ ଖାପି ଦେବ, କେନ୍ତା ଖାପି ଦେବ? ଏ ଦେଖ, ଏ ଦେଖ, ଖପୁ ଖାପି ଦେବ। ଆର୍ ଖରା କଲେ ଏନ୍ତା କାଟି ଦେବ।
ଟିକେ ଲଗା। ଦାନା, ଦାନା, ଦାନା ବୋଲେ କେନ୍ ଦନା ଦଉଛ?
ଦାନା, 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 ଦାନା ବୋଲେ ତ ନା କେତେ ଆଜ୍ଞା?
ହେ?
ହଁ।
ଘୋଡ଼ା ପଲାଲେ ନି ଇଆଡ଼େ। ହଁ? ଘୋଡ଼ା ପଲାଲେ।
ଘୋଡ଼ା ପଲଉଛେ। ନି ପଲାବା। ମୁଇଁ ତ କହୁଛେ, ହଁ, ହଁ। ମେହେରପଡ଼ାର କଲ୍ୟାଣ ମଣ୍ଡପର ଘୋଡ଼ା କମଲେଇଛେ ବୋଲି। ହଁ, ହଁ, ହଁ। ଛୁଆ ପିଆବା ଲାଗି ପଲାବା।
ହଁ, ପଲାବା।
ଏ ମୁଣ୍ଡ! ଆ ତ ତୁଆ ଧରିକିରି ଆ। ବୁଢ଼ା ହେଇଗଲୁ, କେବେ ବି ସରି ପାରଲୁ। ତ ଟିକେ କଥା କଣ ଛାନି ଦେ। ଦାନା ବୁତରେଇ ଜଗାଇଟା। ଇଟା ଘୋଡ଼ା ଚାବି ପାରବା ହୋ, ଏନ୍ତା ବୁତରିଲେ?
ସବୁ ବୁତରା ହେଇଛି।
ହଉ, ବୁତରା ହେଇଛେ।
ସବୁ ହେଇଛେ।
ହଁ, ହଁ, ଏଟା କାଣା କାଣା ପଡ଼ିଛେ ଏଇଟା? ହଁ।
ଏ ପଡ଼ିଛେ 83।
86?
ହଁ, 83 ବୋତଲ।
ଓ, 83 ବୋତଲ ପଡ଼ିଛେ।
ହଁ।
ଆର୍ କାଣା ପଡ଼ିଛେ?
ତାପରେ ଏ ଗନ୍ଧରି।
ଗନ୍ଧରି ପଡ଼ିଛେ।
ହଁ।
ଆର୍ କାଣା ପଡ଼ିଛେ?
ତାପରେ ପଡ଼ିଛେ ମହୁଲ।
ଆର୍ ସୁନ୍ଦରୀ ନି ପଡ଼ି?
ସୁନ୍ଦରୀ ବି ପଡ଼ିଛେ।
ଖାଲି ଓ ସୁନ୍ଦରୀ ପଡ଼ିଛେ।
ପଡ଼ିଛେ ଯେ।
ହଁ, ଆର୍ କାଣା ପଡ଼ିଛେ?
ମହୁଲ।
ମହୁଲ ବି ପଡ଼ିଛେ।
ଚାର୍।
ଚାର୍ ବି ପଡ଼ିଛେ।
କେନ୍ଦୁ।
କେନ୍ଦୁ ବି ପଡ଼ିଛେ।
ହଁ।
ଆର୍ ସେଟା?
ସେଟା ବି ପଡ଼ିଛେ।
ହେଟା ଟିକେ ଅଟକା ପଡ଼ଲେ କାଁ ହେବା ଜାନିଛ?
ହଁ।
ଏ ଦେଖ, ହଁ। ଇଟା ହଉଛେ ଚୈତ ମାସ, ହଁ। ଖରା ମାସର ଦିନ, ଘୋଡ଼ା କମଲେଇଛେ।
ହଁ। ହଁ।
ଯଦି ବି ହେଟା ଟିକେ ପଡ଼ିଥିବା ଅଟକା ନିକେ, ଗୁରସ୍ ପାନି ଦେବା।
ହଁ। ହଁ।
କାହିଁକି ତୁମେ ଲାଭେ ରହବ ଭୁକ୍ତା ପୂଜାରୀ, ଅଲଗା ଲୋକ କାଁ ଲାଭ ତୁମେ ଲାଭେ ନି ଲୋ।
ଆମେ କେନ୍ ଲାଭେ ରହିଲୁ?
ଯେତେବେଳେ ଝକାଝକ ନାଟ ହେଲା ବେଲେ ରାତି ନିକେ ଆଜ୍ଞା, ହଁ। ଭୁକ୍ତା ପୂଜାରୀ ଉଠବେ ଏଟା ହଗି। ବାଟ ହଗବାର ସୁବିଧା ହେବା, ଅନ୍ଧାର ଅନ୍ଧାର। ତ ଏମାନେ କାଣା ହେବା, ଠିକ ଆଇଲା ବେଲେ ଦାତା ଆମର ଯେ କର୍ତ୍ତା ଆଜ୍ଞା ଇନ ବସିକିରି ମଝା ମଝି ପୁରା ଡର ଦେଖୁଥିବେ। ତ ଏଇ ସମୟରେ କେନୁ ଗୁରସ୍ ପାନି ପାଇବେ, ତାଙ୍କେ ଚା ବନେଇଦେବେ।
ହଁ।
ହେଟା ଯେ ଘୋଡ଼ା ଗୁରସ୍ ଦେଇଥିବା ନିକେ, ତମର ଚୁଇଲ ଗଲାର ବିଲକୁଲ ବଲବଟାଟା।
ଶୁଣ ତ, ଇଟା ନେଇକରି ଘୋଡ଼ାକେ ଖୁଆଇଦେବ।
ହଁ। ପର୍ଚା।
ପର୍ଚା କର।
କ୍ଲିୟର। ଟାକିରେ କିଛି ରଖିନି।
ମଟୁଲ ମଲମଲ କରୁଛେ।
ବା ମଟୁଲ ପରେ କାଁ ହେଲା ମଲମଲ କରୁଛେ, କଥା କହିଲେ ନାଇଁ ହେଲେ ହୋ।
ହଲବା, ହଲବା।
ହଁ।
ଦାନାକେ ଦେଖିକି।
ବିଲକୁଲ ସଫା କ୍ଲିନ ଖୁଆଇଦେମି, ଟାକି ଦି ଚାଟିକିରି ଘୋଡ଼ା ଖାଇବ।
ହଁ, ଏଟା ଘୋଡ଼ାକେ ଖୁଆଇଦେବ।
ହଁ, ହଁ, ହଁ। ସଫା କରିଦେମି। ଚାଟି ନାଇଁ ହୁଏ ନା, ଚୁପା ଦେଇ।
ନାଇଁ, ଭଲ ଲୋକଟେ ହେଇଥିବ ବୋଲତନି। ସାଙ୍ଗେ ସାଙ୍ଗେ ହେଇଗଲି ନ। ନି ହେଇଯିବୁ?
ହଁ।
ଠିକ ମତେ ଘୋଡ଼ାକେ ଚମକେଇ ଦଉଛ।
ଆରେ ତୋର ଟୁଣ ଚଲୁଛେ ଆରେ ଘୋଡ଼ା କେନ୍ତା ଚମକେଇ?
କେନ୍ଟା?
ତୋର ଟୁଣ ଜାଗା।
ଇଟା?
ହଁ।
ତ ବୁଝେଇ ନି ପାରବାର?
ହଁ।
ଘୋଡ଼ାର ଦାଁତ ଭାଙ୍ଗିଛେ।
ହଁ।
ଘୋଡ଼ା ଚାବି ପାରଲାନି। ହଁ। ମୁଇଁ ଭାବଲି, ହଁ। ମାନ ମୁସ୍କିଲ ହେଲା ବୋଇଲି। ହଁ। ଯଦି ଘୋଡ଼ା ଦାନା ନି ଖାଇବା, କେନୁ ଗୁରସ ଆର୍ ଦେବା?
ହଁ।
ତ କାଣା କରସି, କାଣା କରସି ବୋଇଲି। କାଣା? ସାଙ୍ଗେ ସାଙ୍ଗେ ଗୁଟେ ବୁଦ୍ଧି ବନାଲି।
ବା, କେନ୍ତା କରି ବନାଲ ହୋ? କେନ୍ତା କରି ବନାଲ?
କେନ୍ତା କରି ବନାଲି? ହଏ। ଆରେ ବୁଦ୍ଧିକେ ପଙ୍କିନି ଛାଟି ଛାଟି ବନାଲି।
ବୁଦ୍ଧିକେ ବି ପଙ୍କିନି ଛାଟି ତ?
ହଁ।
କେନ୍ତା?
ମା ପର ବେଡ଼ା ମାନେ। ଆରେ ଦିମାଗ ଖଟାଲି, ଦିମାଗ। ହଁ। ଯଦି ଘୋଡ଼ା ନି ଖାଏ ତ ନାଇଁ ହେଇପାରେ।
ହଁ।
କାଣା କଲି ଜାଣିଛ?
ହଁ।
ନିଜେ ଚାବି ଦିଏ।
ହଁ।
ଆର୍ ଘୋଡ଼ା ଗିଲେ।
ହଁ।
ନିଜେ ଚାବି ଦିଏ।
ହଁ।
ଆର୍ ଘୋଡ଼ା ଗିଲେ।
ହଁ।
ତାପରେ ବୋଇଲ, ଇଟା ଟିକେ ଟିକେ ଥୁତୁନା ଲାଗିଛେ।
ନାଇଁ, ନାଇଁ, ତମେ ନାଇଁ, ନାଇଁ, ତମେ ଠିକ ହଁ।
ମତେ ଖାଇଲା ବୋଲୁଛ। ମାନେ କେ ହୋ?
ତମେ ଠିକ ହେ।
ହଁ, ହଁ, କେନ୍ତା?
ଓଏ। ଏ କହନ୍ତେ ପାର୍ବତୀ ଶୁଣ ପଶୁପତେ, ଏବେ ମୋର ବଳ କର ବାଣ ମୁଣି ଜଳେ, ନ ପୁରଇବା ଆରମ୍ଭ। କେଶ ଖଣ୍ଡେ ଧରି ଦେଇ ଆରିକିରି, ପୁଣି ମାଟି ବାଙ୍କ ଦୂରି। ଗଜା ହେଲା ଧାନ କରି ମା ଯତନ, କୁଆଳି ସମନା ବାଛି ଅଟା ଗଡ଼ ଗଡ଼, ଧୂଳି ଝାଡ଼ ଦୂର ମୋର ଯତନେ ପକାଅ। କରି କରି ବିଲରେ ବୁଣିବ, ଘାଁ ନ କରିବ ସିନା ପାଣି ବାନ୍ଧି ଦିଅ, ମାଟି କୁହି ଯିବ ମୋର ସିନା। ପାର୍ବତୀ ଈଶ୍ୱରଙ୍କୁ ଚାହିଁ ଉତ୍ତମ ପଦେ କହିଲ, ଉମା ମୁଖ ଶୁଣି, ସିଦ୍ଧେଶ୍ୱର ପ୍ରଭୁ ମୋ ଚାଷକୁ ଆରମ୍ଭ। ଚରାଚର ମଧ୍ୟେ କେ ଅଛ ବାହାରେ, ତାହା ପକ୍ଷ ମତେ ହୁଅ କାହାଠାରେ ଅଛି, ସବୁ ବହିଥିବା ହଳ ଗତି। ଗୋଟେ କହିଲା କଲିଆ, ଚଉରା ହଲିଆ, ଚଉରା ଭାଙ୍ଗିଲା ଗୋ ସାହୁକାର। ଜଗନ୍ନାଥଙ୍କର ହୁକୁମ ପଡ଼ିଲା, ଯେତେ ପରଜାଙ୍କ ଚଉରାକୁ କଲେ କେଶ ଦୁଇ ଆଡ଼େ ଦୁଇ, ବୃଷଭ ବାନ୍ଧିଲ ଗୋ ନାଭିରୁ କାଢ଼ି। ଜଗନ୍ନାଥଙ୍କର ହୁକୁମ ପଡ଼ିଲା, ଯେତେ ପରଜାଙ୍କ ପଣ ଈଶ୍ୱରଙ୍କୁ ଡାକି, କୁବେର।